ଆଚ୍ଛା, ସେଇ ଖାଦ୍ୟ ଗୁଡ଼ାକ ଆମେ କାହାଠାରୁ ପାଉଛନ୍ତି ନା ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଠାରୁ। ଆସ, ଆଜି ଆମେ ଜାଣିବା ଏ ବିଭିନ୍ନ ପ୍ରକାର ଖାଦ୍ୟ କେଉଁ କେଉଁ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ଆମେ ପ୍ରସ୍ତୁତ କରୁଛନ୍ତି। ହେଲା, ଘିଅ ଲେଖ ଏଠି। ମହୁ। ମହୁ କୋଉଠୁ ପାଉଛେ ଆମେ? ଲେଖ, ଫୁଲ ଗଛର, ବିଭିନ୍ନ ଫୁଲ ଗଛରୁ ମହୁମାଛି ମହୁ ସଂଗ୍ରହ କରେ। ଆଚ୍ଛା, ଆଚାର, ଆମେ ବିଭିନ୍ନ ପ୍ରକାର ଆଚାର ପ୍ରସ୍ତୁତ କରୁଛେ। ଆଚ୍ଛା, ତମ ପୁସ୍ତକରେ କେଉଁ ଗଛ ଦେଇଛି? ହଁ, ଲେଖ। ଆମ୍ବ ଆଚାର, ମରିଚ ଆଚାର, ବିଭିନ୍ନ ପ୍ରକାର ଆଚାର ହୁଏ, କିନ୍ତୁ ତମ ପୁସ୍ତକରେ ତମର କଣ ମେଥି ଗଛ ଦେଇଛି। ତ ମେଥି ଗଛରୁ ଆମେ ବିଭିନ୍ନ ପ୍ରକାର ଆଚାର ମଧ୍ୟ ପ୍ରସ୍ତୁତ କରିଥାଉ। ବଢି। ବଢି ଆମେ କେଉଁ ଗଛରୁ ପାଉ? ବିରି ଗଛ। ଲେଖ। ମା ମାନେ କଣ ବିରିରୁ ବଢି ପ୍ରସ୍ତୁତ କରିଥାନ୍ତି। ରାବିଡି। ରାବିଡି ଆମେ ଉଦ୍ଭିଦ ନା ପ୍ରାଣୀ, କାହାଠାରୁ ପାଉଛେ? ପ୍ରାଣୀ ମାନଙ୍କ ଠାରୁ ପାଉଛେ। ଦେଖ, କୋଉ ପ୍ରାଣୀ ସେ? ଗାଈର କ୍ଷୀରରୁ ପ୍ରସ୍ତୁତ କରାଯାଏ, ରାବିଡି ପ୍ରସ୍ତୁତ କରାଯାଏ। ହେଲା। ତାପରେ ଆସିଲା ହାଲୁଆ। ହାଲୁଆ କେଉଁ ଗଛରୁ? ଗହମ। ଏଠି ଆମର ଦେଇଛି ଯୋଉ ଖାଦ୍ୟ ପଦାର୍ଥ ଗୁଡ଼ିକ କେଉଁ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ଆମେ ପାଉଛେ। ହେଲା, ତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ନାଁ ଲେଖ। ଯେମିତି ପକୁଡ଼ି କେଉଁ ଗଛରୁ ଆମେ? ହଁ, ବୁଟ ଗଛ। ସୁନା ପିଲା। ବିରିୟାନୀ ଆସ, ବିରିୟାନୀ ଲେଖ। କେଉଁ କେଉଁ ପ୍ରାଣୀଙ୍କ ଠାରୁ ଆମେ ପ୍ରସ୍ତୁତ କରୁଛେ? ହଁ, କୁକୁଡ଼ା ଓ ଛେଳି। ଆଉ ଧାନ ଗଛ ବା ଚାଉଳରୁ ବି ଆମେ ପ୍ରସ୍ତୁତ କରୁ। ଦେଖ, ଖାଦ୍ୟକୁ ଆଧାର କରି ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ଶାକାହାରୀ, ଦୁଇ ହେଲା ମାଂସାଶୀ, ତିନି ହେଲା ସର୍ବାହାରୀ। ଶାକାହାରୀ ମାନେ ଯେଉଁମାନେ କେବଳ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ଘାସ, ଗଛ ପତ୍ର, ଡାଳ ପତ୍ର ଏସବୁ ଖାଆନ୍ତି। ମାଂସାଶୀ ମାନେ ଯେଉଁମାନେ କେବଳ ପ୍ରାଣୀ ଉପରେ ନିର୍ଭର କରନ୍ତି, ମାଂସ ହିଁ ଖାଆନ୍ତି। ହେଲା, ଆଉ ସର୍ବାହାରୀ ମାନେ ଉଭୟ ପ୍ରାଣୀ ଓ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ସେମାନେ ଶାଗ, ଡାଳ ପତ୍ର ଖାଆନ୍ତି ଆଉ ମାଂସ ମଧ୍ୟ ଖାଆନ୍ତି। ସେମାନେ ହେଲେ ସର୍ବାହାରୀ। ଦେଖ, ଶାକାହାରୀ ଠେକୁଆ। ଠେକୁଆ ଶାକାହାରୀ। ଇଏ କ'ଣ ଖାଲି ଉଦ୍ଭିଦ ଉପରେ ନିର୍ଭର କରେ। ହେଲା, ସେଇପରି ତମେ ଜଣେ ଜଣେ ସବୁ ଆସ, ଲେଖିବ। ଶାକାହାରୀର ଗୋଟେ ଦିଟା ଉଦାହରଣ ଲେଖିବ। ଆସ ଆସ, ଲେଖ। ଆଉ ଗୋଟେ ନାଁ ଲେଖ ଶାକାହାରୀର, କହିକି ଲେଖ। ଗାଈ। ଗାଈ ସେମିତି ଶାକାହାରୀ। ପେଜ, ତୋରାଣୀ, କୁଣ୍ଡା, ଘାସ, ପାଳ ଏସବୁ ସିଏ ଖାଏ। ହେଲା, ସେମିତି ଛେଳି ମଧ୍ୟ। ହୁଁ ହୁଁ ଲେଖ। ହରିଣ ହେଲା, ଠେକୁଆ, ଗାଈ, ଛେଳି, ଜେବ୍ରା। ସେଇ ପ୍ରାଣୀମାନଙ୍କର କେତୋଟି ଉଦାହରଣ ଲେଖିବା। ହେଲା, ଆସ, କୁହ, ମାଂସାଶୀ ପ୍ରାଣୀମାନଙ୍କ ନାଁ କୁହ।
ସିଂହ।
ହଁ, ସୁନା ପିଲା, ଆସ କୁହ। ବାଘ। ବାଘ, ସିଂହ ଏମାନେ ସବୁ କଣ କେବଳ ମାଂସ ଖାଆନ୍ତି। ବାଘ, ସିଂହ, କୁକୁର। ଭାଲୁ ହେଲା। ଆସ। ଆମେ ସର୍ବାହାରୀ ମାନେ ଯିଏ ପ୍ରାଣୀ ଆଉ ଉଦ୍ଭିଦ ଉପରେ ନିର୍ଭର କରେ।
ତାର ଖାଦ୍ୟ ସେ ଗ୍ରହଣ କରେ। ଆସ। କୁକୁର, ବିଲେଇ, କାଉ, ହଁ, ମଣିଷ, ଆଉ କୁକୁଡ଼ା। ହେଲା, ଏ ହେଲେ ଶାକାହାରୀ, ଏ ହେଲା ମାଂସାଶୀ, ଏ ହେଲା ସର୍ବାହାରୀ। ଏହିପରି ଭାବେ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି ସେମାନଙ୍କୁ ଖାଦ୍ୟ ଅନୁସାରେ।